Hello friends, welcome to my channel New Informer. ତେବେ ଆଜି ଆମେ ଜାଣିବା କ'ଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁ ବାହାରିଲା 2021। ଆପଣମାନେ ଜାଣିପାରୁଥିବେ, 2021ରେ ଯେଉଁ ବାହାରିଥିଲା ଫରେଷ୍ଟ ଗାର୍ଡ଼ ବାହାରିଥିଲା, ଆର୍ଆଇ ଅମିନ ବାହାରିଥିଲା ଏବଂ ଏକ୍ସାଇଜ୍ କନେଷ୍ଟବଳ ବାହାରିଥିଲା। ତାର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ଖାସ୍ କରି ଯେଉଁ ଆମର ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ କୋଶ୍ଚିନ୍ ଥିଲା, ଟୋଟାଲ୍ ଉପରେ 2021ରେ ଯେଉଁ ଏକ୍ଜାମ୍ ଥିଲା, ସେଥିରେ ଥିଲା ଟୋଟାଲ୍ 80 ମାର୍କ ଥିଲା ଏବଂ ସମୟ ଥିଲା 3 ଘଣ୍ଟା। ତ ସେଥିରେ କ'ଣ ଥିଲା ଟପିକ୍? ସେଥିରେ କୋଶ୍ଚିନ୍ର ସିଲାବସ୍ ଥିଲା arithmetic, general knowledge, English, Odia ଏବଂ କମ୍ପ୍ୟୁଟର। ତ ସମସ୍ତ କୋଶ୍ଚିନ୍ 40 40 ମାର୍କ ଥିଲା। ତେବେ ଆମେ ଆଜି ଡିସ୍କସନ୍ କରିବା। ତେବେ ଆମେ ଆଜି ଜେନେରାଲ ନଲେଜ ଉପରେ ଡିସ୍କସନ୍ କରିବା। ମୁଁ ଆଗରୁ ମଧ୍ୟ ଯେଉଁ ଫାୟାରମ୍ୟାନ୍ ପାଇଁ ବାହାରିଥିଲା, ତା ପାଇଁ ମୁଁ ମଧ୍ୟ କୋଶ୍ଚିନ୍ ଛାଡ଼ିଛି, ପୋଷ୍ଟ କରିଛି। ଆପଣ ଫାୟାରମ୍ୟାନ୍ର ରିଟିନ୍ ପାଇଁ ଜିକେ ଫିକେ ଓଡ଼ିଆ କୋଶ୍ଚିନ୍ ମଧ୍ୟ ଆପଣ ଚେକ୍ କରିପାରିବେ, ଭିଡ଼ିଓ ଦେଖିପାରିବେ। ଆଉ ଏଇ ଯେଉଁ କୋଶ୍ଚିନ୍ ରହୁଛି ଜିକେ କୋଶ୍ଚିନ୍, ଏଥିରେ ରହିବ ଆପଣଙ୍କର 0.5 ମାର୍କ ରହିବ, ମାନେ ଦୁଇଟି ଭୁଲ କଲେ ଗୋଟେ ମାର୍କ ଆପଣଙ୍କ କଟିବ, ମାଇନସ୍ ହେବ। ତେବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏଇ ଯେଉଁ ଜେନେରାଲ ନଲେଜ। ତ କ'ଣ କ'ଣ କୋଶ୍ଚିନ୍ ଆଇଥିଲା 2021ର fireman, sorry, forest guard, ARI, ଅମିନ ଏବଂ ଏକ୍ସାଇଜ୍ କନଷ୍ଟେବଳ। ତ ଦେଖନ୍ତୁ, 41 ନମ୍ବର କୋଶ୍ଚିନ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଏଥିରେ ଦେଇଛି ଇଂଲିଶରେ କୋଶ୍ଚିନ୍ ଦେଇଛି, ଓଡ଼ିଆ ମଧ୍ୟ କୋଶ୍ଚିନ୍ ଦେଇଛି। ଯଦି ଆପଣ ଇଂଲିଶକୁ ବୁଝିପାରିବେନି, ତେବେ ଆପଣ ଓଡ଼ିଆ ମଧ୍ୟ ପଢ଼ିକି ବୁଝିପାରିବେ ଏବଂ ଆନ୍ସର୍ ମଧ୍ୟ ଦେଇପାରିବେ। ଆପଣଙ୍କର ଇଂଲିଶର କୋଶ୍ଚିନ୍ ଆନ୍ସର୍ ଯାହା ରହୁଛି, ଓଡ଼ିଆ ମଧ୍ୟ ଠିକ୍ ସେୟା ରହୁଛି କୋଶ୍ଚିନ୍ର ଆନ୍ସର୍। ତେବେ ଆମେ ଜାଣିବା ଚାଲନ୍ତୁ, 41 ନମ୍ବରର କୋଶ୍ଚିନ୍ର ଆନ୍ସର୍ କ'ଣ ହେଉଛି। Huma in Sambalpur district is well known for which of the following? ତାମାନେ ଦେଇଛି, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ? ଆପଣ ଦେଖିଥିବେ, ଏଥିପାଇଁ ଯେଉଁ ଅପସନ୍ ଏ ଦେଇଛି, ବିରାଟ ଜଳପ୍ରପାତ ପାଇଁ ହେବ ନାହିଁ କିମ୍ବା ଜଳଭଣ୍ଡାର ମଧ୍ୟ ହେବ ନାହିଁ। ଉଷ୍ମ କାରଣ ଜଳପ୍ରପାତ ଉଷ୍ମ ପ୍ରସ୍ରବଣ ମଧ୍ୟ ହେବନି, ଅଟ୍ରି ରହୁଛି ଆମର ଖୋର୍ଦ୍ଧା। ତାପରେ ଜଳଭଣ୍ଡାର ହୀରାକୁଦ ରହୁଛି, ବକ୍ର ରହୁଛି ବକ୍ର ମନ୍ଦିର। ବକ୍ର ମନ୍ଦିର is the right answer. Huma ଏଥିପାଇଁ ପ୍ରସିଦ୍ଧ ସମ୍ବଲପୁର ଜିଲ୍ଲାରେ। ତାପରେ 42 ନମ୍ବର ଦେଖିବା ଆମେ। 42 ନମ୍ବର କ'ଣ ଦେଇଛି? Consider is the following personalities of Odisha. ତାମାନେ ଦେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆ, ଯେହେତୁ ଓଡ଼ିଆ କୋଶ୍ଚିନ୍, ମୁଁ ଆପଣଙ୍କୁ ଓଡ଼ିଆ ବୁଝାଉଛି। ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିମାନଙ୍କ ବିଚାରକୁ ନିଆଯାଉ। ତ ଆପଣମାନେ ସମସ୍ତେ ଜାଣିଥିବେ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତ ତାପରେ ବିଚାରପତି ଅନନ୍ତ କୁମାର ପଟ୍ଟନାୟକ, ଅନଙ୍ଗ କୁମାର ପଟ୍ଟନାୟକ। ତାପରେ ଥାର୍ଡ଼ ହେଉଛି ବିଚାରପତି ଦେବପ୍ରିୟ ମହାପାତ୍ର, ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଆନ୍ସର ଦେଉଛି, ଉପରୋକ୍ତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଏଇମାନେ ଥିଲେ, ସମସ୍ତେ ଥିଲେ ବିଚାରପତି, କିନ୍ତୁ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତର ବିଚାରପତି ହେଇଥିଲେ? ଆପଣମାନେ ମାନେ ଏଇଟା ଅତି ସିମ୍ପଲ୍ କୋଶ୍ଚିନ୍, ସିମ୍ପଲ୍ ଆନ୍ସର। ତେଣୁ ଏହା ଆନ୍ସର ହେଉଛି, ତେଣୁ ରାଇଟ୍ ଆନ୍ସର ହେଉଛି କ'ଣ ନା ଏ। ଜାଣିପାରିଲେ? ଇଏ ହେଉଛି ପ୍ରଥମ ଆନ୍ସର, ଯାହାକି ଏ ଏବଂ ଟୁ I, ବିଚାରପତି ଅନନ୍ତ କୁମାର ପଟ୍ଟନାୟକ ଏବଂ ବିଚାରପତି ରଙ୍ଗନାଥ ମିଶ୍ର। ତ A is the right answer. ତେବେ ଦେଖିବା ତେବେ 43 କୋଶ୍ଚିନ୍। ଏ 43 କୋଶ୍ଚିନ୍ରେ ଦେଇଛି, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତ right answer is the C, କାରଣ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପୃଥିବୀ ଉପରେ ଆମର ରହୁଛି। ତାପରେ ଆମେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଉପରେ ଯାହା ବି ଆମେ ଟେକା ପଥର କି ଯାହା ରହୁଛି, ପଡ଼ିଲେ ମଧ୍ୟ ତଳକୁ ପଡ଼ିଯାଉଛି। ତ ଏଇଟା ମାଧ୍ୟାକର୍ଷଣର ଶକ୍ତି ଲାଗି ହେଉଛି। ତେଣୁ option C is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 44, Dayananda Saraswati founded by, ମାନେ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆପଣମାନେ ଏଇଟା ଷଷ୍ଠ ସପ୍ତମରୁ ମଧ୍ୟ ପଢ଼ି ଯାଇଥିବେ।
Answer B is the right answer. Dayananda Saraswati କ'ଣ କରିଥିଲେ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ କିଏ? ଦୟାନନ୍ଦ ସରସ୍ୱତୀ। ତ right answer is the B is the right answer. ତ ତାପରେ ନେକ୍ସଟ ଦେଖିବା କୋଶ୍ଚିନ୍, 45 ନମ୍ବର କୋଶ୍ଚିନ୍ ଦେଖିବା ଆମେ। Who among the following die in exiles? ମାନେ ଏ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ମାନେ ଆମର ଯେଉଁ ଜେଲରେ କିଏ ଆମର ମୃତ୍ୟୁବରଣ କରିଥିଲେ? ତ 45 ନମ୍ବର ଆନ୍ସର ହେଉଛି ବି, ଜାଣିପାରିଲେ ତ ବାହାଦୁର ଶାହା ଜଫର। ତ ଇଏ ହେଉଛନ୍ତି ପ୍ରଥମ ଯିଏକି ଆମର ଜେଲରେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଯିବା 46 ନମ୍ବରକୁ। ଏଇ 46 ନମ୍ବର କୋଶ୍ଚିନ୍ ଦେଖିବା ଆମେ। 46 ନମ୍ବର କୋଶ୍ଚିନ୍ ଦେଇଛି, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା, ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଅଜନ୍ତା କଳା, ତେଣୁ ଦେଖନ୍ତୁ, ପଞ୍ଚତନ୍ତ୍ର କାହାଣୀ ହେବ ନାହିଁ, ପେଣ୍ଟାମେରନ୍ କାହାଣୀ ହେବ ନାହିଁ, ହିତୋପଦେଶ କାହାଣୀ ହେବ ନାହିଁ। ତେଣୁ number C is the right answer, ଜାତକ କାହାଣୀ। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ତାପରେ 47। ତ 47 ହେଉଛି, name of the place located the confluence of Alaknanda and Mandakini river. ତ ଏଇ ଯେଉଁ ଦେଇଛି, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳ ନାମ କ'ଣ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ବଦ୍ରିନାଥ ହେବ ନାହିଁ, ଋଷିକେଶ ହେବ ନାହିଁ, ତ ରୁଦ୍ରପ୍ରୟାଗ। Rudraprayag is the right answer. ଯେଉଁ ଆମର ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ଯେଉଁ ସଙ୍ଗମ ହେଉଛି, ସେଇ ସ୍ଥଳ ଯେଉଁ କ୍ରିଏଟ୍ ହେଇଛି, ସେ ତା ନାଁ ହେଉଛି ରୁଦ୍ରପ୍ରୟାଗ। ତ ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍, 48 ନମ୍ବର ନେକ୍ସଟ କୋଶ୍ଚିନ୍ ଯିବା ଆମେ। ତ 48 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଆମେ match list first I with the second I and choose the correct answer from the code given below the list. ତା ମାନେ ହେଉଛି, ଦେଖନ୍ତୁ, ପ୍ରଥମ ତାଲିକାକୁ ଆମେ ଦ୍ୱିତୀୟ ତାଲିକାରେ ମିଶାଇବା, ତ କେଉଁ ଆନ୍ସର୍ କାହା ଦେହରେ ହେଉଛି? ତ ଆମେ ଦେଖିବା ବର୍ତ୍ତମାନ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି। ଏ ହେଉଛି ଭାରତନାଟ୍ୟମରେ ରହୁଛି ୱାନ୍, ତାଙ୍କର ଯେଉଁ ନାଚ ହେଉଛି ତାମିଲନାଡ଼ୁ, ଠିକ୍ ଅଛି। ତାପରେ କେରଳର କିଏ ହେଉଛି? ତାପରେ ବି କଥକ, ଜାଣିପାରିଲେ ଆପଣ। ବି ରହୁଛି କିଏ ନା 4 ନମ୍ବର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ନାଚ ହେଉଛି କ'ଣ ନା କଥକ ରହୁଛି। ତାପରେ ସିରେ କୁଚିପୁଡ଼ି କିଏ ରହୁଛି? କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେଉଁ ନାଚ ହେଉଛି, ତା ନାଁ ହେଉଛି କୁଚିପୁଡ଼ି। ତେବେ ଡି କ'ଣ ହେଉଛି? ମୋହିନୀ ଆଟମ। ମୋହିନୀ ଆଟମ ହେଉଛି କେରଳ। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ବି, ଜାଣିପାରିଲେ ତ? ରାଇଟ୍ ଆନ୍ସର୍ ହେଉଛି ବି, 1 4 3 2। ପ୍ରଥମେ ରହିବ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା, ତ ଦେଖନ୍ତୁ, ସେ ଦେଇଛି ରିଭଲ୍ୟୁସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଦେଇଛି। ତ ବିପ୍ଳବ ସମ୍ପର୍କିତ ହେଲେ ସ୍ୱର୍ଣ୍ଣ ଉଦ୍ୟାନ କୃଷି, ତ ଶ୍ୱେତ ଦୁଗ୍ଧ, ନୀଳ ପାଳିତ କୃଷି, ସବୁଜ କୃଷି। ତ ରାଇଟ୍ ଆନ୍ସର୍ ହେଉଛି ସି, ଯାହାକି ଆମର ରହିବ କ'ଣ ନା ନୀଳ ପାଳିତ କୃଷି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 50 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 50 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହେଁ? ଆପଣ ଦେଖିପାରୁଥିବେ, କ୍ୱେଶ୍ଚିନ୍ ହେଉଛି, ଆଙ୍କ ଯେଉଁ ମଧ୍ୟରେ କ୍ୱେଶ୍ଚିନ୍ ଅଛି, ଆଙ୍କ ଭିତରୁ ଯୋଡ଼ି କିଏ ନୁହେଁ? ଗୋଆ, କୋକଣୀ, ମେଘାଳୟ, ଖାସି, ନାଗାଲାଣ୍ଡ, ଅକାମୀ, ତ ସିକିମ, ତିବେତନ। ଆଙ୍କ ମଧ୍ୟରୁ ପ୍ରକୃତ ଯୋଡ଼ି ହେଉଛି ଡି। ପ୍ରକୃତ ଯୋଡ଼ି ଇଏ ଦୁଇଟି ଯୋଡ଼ି ନୁହେଁ, କାରଣ ସିକିମ ଯେଉଁ ରହୁଛି ଷ୍ଟେଟ୍ ରହୁଛି, ଟିବେଟାନ ଚାଇନା ବର୍ଡ଼ର ରହୁଛି, ତେଣୁ ଇଏ ତା'ର ମେନ୍ ମୁଖ୍ୟ ଭାଷା ନୁହେଁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 51କୁ। 51 କ୍ୱେଶ୍ଚିନ୍ ହେଉଛି, ଭାରତର କ୍ଷୁଦ୍ର ତଟରେଖା ଥିବା ରାଜ୍ୟ। ଏଇଟା ଅତି ସାଧାରଣ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, ଆଉ ଏଇ ରାଜ୍ୟ ମଧ୍ୟ ଫେମସ୍। ତ ରାଇଟ୍ ଆନ୍ସର୍ ହେଉଛି ଗୋଆ। Goa is the right answer. ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ନୌସେନାର ସର୍ବୋଚ୍ଚ ସେନାପତି କିଏ? ଆପଣମାନେ ଜାଣିଥିବେ, ଏଇଟା ଅତି ସାଧାରଣ କ୍ୱେଶ୍ଚିନ୍, ଆଉ ଏଇଟା ମଧ୍ୟ ଆପଣ ପ୍ରଥମ ଜିକେରେ ପଢ଼ିଥିବେ। ଆମର ଯେଉଁ ରହିଛି କ'ଣ ନା ଆର୍ମି ଅଛନ୍ତି, ଆର୍ମି, ଏୟାର ଫୋର୍ସ ଏବଂ ନେଭି।
ଏଇ ତିନିଟା ଯେଉଁ ସେନାବାହିନୀ ଅଛି, ତାଙ୍କର ସର୍ବୋଚ୍ଚ ମୁଖ୍ୟ ହୁଅନ୍ତି ଆମର କିଏ? ରାଷ୍ଟ୍ରପତି। ତ ଆମର ଯେଉଁ ରହୁନ୍ତି ଆଡମିରାଲ, ଚିଫ୍ ମାର୍ଶାଲ ରହୁନ୍ତି, ତ ସେମାନେ ତାଙ୍କର ହେଡ଼୍, କିନ୍ତୁ ଟୋଟାଲ ଉପରେ ସର୍ବୋଚ୍ଚ ସେନାର ସର୍ବୋଚ୍ଚ ହୁଅନ୍ତି ଆମ ରାଷ୍ଟ୍ରପତି। ତ ରାଇଟ୍ ଆନ୍ସର୍ is the C. ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଡି, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ତ 54 ନମ୍ବର ଯିବା next question. Who is the present Director General of World Health Organization? ତ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ୟାର ଯେଉଁ ସର୍ବୋଚ୍ଚ ମାନେ କ'ଣ ମହାନିର୍ଦ୍ଦେଶକ କିଏ ବର୍ତ୍ତମାନ ଯେଉଁ ଅଛନ୍ତି? 2021 ମସିହାରେ ତାର ମହାନିର୍ଦ୍ଦେଶକ କିଏ ଥିଲେ ନା ସି, କ୍ୱେଶ୍ଚିନ୍ ଆନ୍ସର୍ ସି, ତ ଟେଡ୍ରସ୍ ଆଧନମ୍ ଘେବ୍ରେୟସସ୍। ତ ୟାଙ୍କର ଯେଉଁ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରହୁଛି ଜେନେଭା। ମୁଁ କହିବାକୁ ଚାହୁଁଛି, ତାର ହେଡ଼କ୍ୱାର୍ଟର ହେଉଛି ଜେନେଭା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ଆମର ସ୍ୱାସ୍ଥ୍ୟ ଉପରେ, ୱାର୍ଲଡ ଉପରେ ତାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ କଲେକ୍ସନ୍ କରେ। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଟ୍ୟାକ୍ସ ଆମର କଲେକ୍ସନ୍ କରନ୍ତି କେନ୍ଦ୍ର ସରକାର, ଭାରତ ସରକାର, କିନ୍ତୁ ଏଇଟା ଟୋଟାଲ ଉପରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା କଲେକ୍ସନ୍ କରାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଏ, ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି ଉପରେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ମଧ୍ୟ ଅଧିକାର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 56 ନମ୍ବର କ୍ୱେଶ୍ଚିନ୍। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପୀ ପାଇଁ ଅର୍ଥ ଲଗାଣ ଉତ୍ସ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ବି, SIDBI। କାହିଁକିନା ସମସ୍ତ ଆମର ଯେଉଁ ଅଛି, ଓଡ଼ିଶାର ହଉ କି ସେଣ୍ଟ୍ରାଲ ହଉ, କ୍ଷୁଦ୍ର ଯେଉଁ ବ୍ୟବସ୍ଥା ଅଛି, କ୍ଷୁଦ୍ର ଶିଳ୍ପ, ତ ତାହାକୁ କଣ୍ଟ୍ରୋଲ କିଏ ନା SIDBI। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଦେଖ, ରେଳ ସହାୟ ହେବନି, ରେଳ ସେବା ହେବନି, ରେଳ ସରଳ ହେବନି। ତ ରେଲ ମଦଦ, D is the right answer 57 କୋଶ୍ଚିନ୍ର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତେଣୁ ଏଇଟା ମଧ୍ୟ ସେଇ ରହିଛି କ'ଣ ମ୍ୟାଚିଂ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ରହିଛି। ତ ଦେଇଛି, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କ ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଦେଖନ୍ତୁ, ତିନି ଦୁଇଟି ଯୋଡ଼ି ଦେଇଛି। କ'ଣ ଦେଇଛି? କ୍ରମାଗତ ଓଡ଼ିଆ ଯୋଡ଼ି କାର୍ତ୍ତିକ ମାସ, କ୍ରମାଗତ ଓଡ଼ିଆ ଯୋଡ଼ି ଭାଦ୍ରବ, ତାପରେ ଆଶ୍ୱିନ ମାସ, ତ ଆଷାଢ଼ ମାସ। ତ right answer D the right answer. କ୍ରମାଗତ ଓଡ଼ିଆ ଯୋଡ଼ି ଆଷାଢ଼ ମାସରେ ନବକଳେବର ହୁଏ। କାରଣ ନା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 59। କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତକୁ ଭାରତ ରତ୍ନ ପାଇଥିଲେ? ଦେଖନ୍ତୁ, ଦୁଇ ଜଣ ପାଇଥିଲେ ପ୍ରଥମେ। ତ ଦେଖନ୍ତୁ, ସେ ଦୁଇ ଜଣ ମାନେ ଭାରତୀୟ ନୁହେଁ, ବିଦେଶୀ, କିନ୍ତୁ ଭାରତରେ ପାଇଥିଲେ କ'ଣ ଭାରତ ରତ୍ନ। ତ ନେଲସନ୍ ମଣ୍ଡେଲା ପାଇଥିଲେ, ଖାନ ଅବଦୁଲ୍ଲା ଗଫାର ଖାନ ମଧ୍ୟ ପାଇଥିଲେ। କିନ୍ତୁ ଆମ ଖାନ ଅବଦୁଲ ଗଫାର ପାଇଥିଲେ କେବେ ନା 1900 ପାଇଥିଲେ, 97ରେ ପାଇଥିଲେ, ଆଉ ନେଲସନ୍ ମଣ୍ଡେଲା ପାଇଥିଲେ 1990ରେ। ତେଣୁ ପ୍ରଥମେ ହେଉଛନ୍ତି ଖାନ ଅବଦୁଲ ଗଫାର ଖାନ। ତ ରାଇଟ୍ ଆନ୍ସର ସହିତ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର କ୍ୱେଶ୍ଚିନ୍। 60 ନମ୍ବର କ୍ୱେଶ୍ଚିନ୍ ହେଉଛି, ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଆମର ଡକ୍ଟର ଯେଉଁ ପ୍ରତିଭା ରାୟ ଥିଲେ, ସିଏ ଏମିତି କେଉଁ ପୁସ୍ତକ ଲେଖିଥିଲେ ଯାହା ଲାଗି ସେ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ତ ଶିଳପଦ୍ମା ହେବ ନାହିଁ, ପୂର୍ଣ୍ଣୋଦୟା ହେବ ନାହିଁ, ଚନ୍ଦ୍ରଭାଗା ଚନ୍ଦ୍ର ହେବ ନାହିଁ। ତ ରାଇଟ୍ ଆନ୍ସର ବି, ଯାଜ୍ଞସେନୀ। ସେ ଯାଜ୍ଞସେନୀ ପୁସ୍ତକ ଲେଖି ଡକ୍ଟର ପ୍ରତିଭା ରାୟ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 62। କେଉଁ ଭାରତୀୟ ପ୍ରଥମ ବହୁମୁଖୀ ଉପଗ୍ରହ? ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ଉପଗ୍ରହ, କିନ୍ତୁ ବହୁମୁଖୀ ଉପଗ୍ରହ କିଏ ନା ଇନସାଟ୍ 2A। ତ ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ଆନ୍ସର୍ ହେଉଛି D is the right answer. ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୂର୍ଯ୍ୟ ଶକ୍ତି ଉତ୍ସର କାରଣ ହେଉଛି କିଏ? ଦେଖନ୍ତୁ, ସୂର୍ଯ୍ୟ ଶକ୍ତି ଉତ୍ସର କାରଣ କିଏ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ମଧ୍ୟରୁ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କିଏ ହେଉଛି? ତ ରାଇଟ୍ ଆନ୍ସର୍ ଏ, ନ୍ୟୁକ୍ଲିୟର ସଞ୍ଚାଳନ। ତ ବର୍ତ୍ତମାନ ଯିବା next question, 64। Decimal system in India was introduced by, ମାନେ ଦେଇ ଯେଉଁ ଚାରିଟା ଯେଉଁ ଗଣିତ ଦେଇଛି, ଏଇ ଯେଉଁ ଆମ ଡେସିବେଲ୍ ଯେଉଁ ଗଣିତରେ ଦଶମିକ ପଦ୍ଧତିଟା ଆମ କିଏ ଉଦ୍ଭାବନ କରିଥିଲେ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତର? ତ right answer A is the right answer, Aryabhata. ତେବେ ଆମେ 65 ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ମଞ୍ଜୁରୀ ପାଇଥିଲା? ତ ରାଇଟ୍ ଆନ୍ସର୍ କିଏ କହିପାରେ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତୀକ୍ଷ୍ଣଭୂମି ନାହିଁ? ପିଲାମାନେ, ଏ କ୍ୱେଶ୍ଚିନ୍କୁ ଭଲସେ ଧ୍ୟାନ ଦିଅନ୍ତୁ। ସେ ଦେଇଛି କେଉଁ ନଦୀ ମୁହାଣରେ ତୀକ୍ଷ୍ଣଭୂମି ନାହିଁ। ତ right answer is the C the right answer, Rushikulya. ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ ଅଛନ୍ତି? ବର୍ତ୍ତମାନ 2021 ମସିହା, ତେଣୁ ଚେଞ୍ଜ ହେଇଯାଇଛି। ତ ସେତେବେଳେ ଥିଲେ ସତ୍ୟ ନାଡେଲା ହେଇପନି, ଅଂଶୁ ଜୈନ ହେବନି, ପରାଗ ଅଗ୍ରୱାଲ, ଜୟପାଲ ସିଂ ବଙ୍କା। ତ ୟାଙ୍କ ମଧ୍ୟରୁ C is right answer, Parag Agarwal ଥିଲେ ସେତେବେଳେ କ'ଣ ଟ୍ୱିଟର ମୁଖ୍ୟ ପରିଚାଳକ। ତ ଆମେ ନେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା? ତ ରାଇଟ୍ ଆନ୍ସର୍ is ବି, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 69। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀର କେଉଁ ସହର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ମାନେ ଟୋଟାଲ ଉପରେ ଅନଲାଇନ୍ ଉପରେ କାମ ହେଉଛି କେଉଁ ସହର ପୃଥିବୀର? ଏମିତି ମସ୍କୋ ଦେଇଛି, ମସ୍କୋ, ନ୍ୟୁୟର୍କ, ଦୁବାଇ, ବେଜିଂ। ଏଇ ଟୋଟାଲ ଚାରିଟା ସହର ଉପରେ ଟୋଟାଲ ଆମର ଅଫଲାଇନ୍ର କାମ ହେଉନାହିଁ, ଟୋଟାଲ ଉପରେ ଅନଲାଇନ୍ କାମ ହେଉଛି। ତ ରାଇଟ୍ ଆନ୍ସର୍ ସି, ଦୁବାଇ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମାଜନ ରିଫ୍ କେଉଁ ମହାସାଗର ଅବସ୍ଥିତ? ତ ରାଇଟ୍ ଆନ୍ସର୍ ସି, ଆଟଲାଣ୍ଟିକ୍ ମହାସାଗରରେ କ'ଣ ଆମାଜନ ରିଫ୍ ଅବସ୍ଥିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଜୟ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଅପସନ୍ ଏ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ, ଅପସନ୍ ବି କୃଷି ଓ କୃଷକ ଉନ୍ନତି ମନ୍ତ୍ରାଳୟ, ଅପସନ୍ ସି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ, ଅପସନ୍ ଡି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ତ ରାଇଟ୍ ଆନ୍ସର୍ ହେଉଛି ଡି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ହେଉଛି ରାଇଟ୍ ଆନ୍ସର୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ ଆମର ଯେତେ ସବୁ ଓଡ଼ିଶାର ମନ୍ଦିର ଅଛି, ତ ଭଗବାନ ଗଣେଶଙ୍କ ମୂର୍ତ୍ତି କେଉଁ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ ଅପସନ୍ କ'ଣ ହେଉଛି ନା ଆସୀନ ଗଣେଶ, ନୃତ୍ୟ ଗଣେଶ, ସ୍ତନକ ଗଣେଶ, ଉପତା ଗଣେଶ। ଏଇ ସବୁ ଗଣେଶ ମଧ୍ୟରୁ ସବୁ ଗଣେଶଙ୍କ ମନ୍ଦିରରେ ଉପସ୍ଥିତ ରହିଛି, ମୂର୍ତ୍ତି ଅଛି। ତେଣୁ option D the right answer. ତ 73 ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଯେତେବେଳେ ଆମ ଓଡ଼ିଶାକୁ ବ୍ରିଟିଶ ଶାସନ କରୁଥିଲେ, ତ ସେତେବେଳେ ଆମର ପ୍ରଥମ ଶହୀଦ କିଏ ହେଇଥିଲେ ଓଡ଼ିଶାର? ତ ରାଇଟ୍ ଆନ୍ସର୍ କିଏ ନା ବି, ଜୟ ରାଜଗୁରୁ, ଯାହାକି ଆମର ଦୁଇଟି ବରଗଛ ଯେଉଁ ତାକୁ ଭିଡ଼ିକି, ହାତୀ ଦ୍ୱାରା ଭିଡ଼ିକି ତାକୁ ବନ୍ଧା ହେଇକି ତାକୁ ଦୁଇ ଭାଗ କରାଯାଇଥିଲା, ସିଏ ହେଲେ କିଏ ନା ଜୟ ରାଜଗୁରୁ। ତ B is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଦେଖନ୍ତୁ, ସେ କହିଛି ରେଙ୍ଗାଳି ବନ୍ଧ କେଉଁ ନଦୀ ଉପରେ ଯାଇଛି। ତ ଅପସନ୍ ଚାରିଟା ଅଛି, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ତ ପିଲାମାନେ କମେଣ୍ଟ କରନ୍ତୁ ଆନ୍ସର୍ କ'ଣ ହେବ। ତ ଏଥିପାଇଁ ୟାର ଆନ୍ସର୍ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ତ ରାଇଟ୍ ଆନ୍ସର୍। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳି ବନ୍ଧ ହୋଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଛୋଟ ନାଗପୁର ମାଳଭୂମିର ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ତ ଆଉ ଥରେ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇ ଦେଉଛି। ଛୋଟ ନାଗପୁର ମାଳଭୂମିରୁ ଯେଉଁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ପ୍ରଥମେ ଉତ୍ପନ୍ନ ହୋଇଛି ଛୋଟ ନାଗପୁର ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସୁନ୍ଦରଗଡ଼। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ଯେଉଁ ଅଭୟାରଣ୍ୟ ଓଡ଼ିଶାରେ ସବୁ ଅଛି, ଏଇ ଅଭୟାରଣ୍ୟ ମଧ୍ୟରୁ କାହାକୁ ଆମେ କୁରୁମ ଭୂସ୍ୱର୍ଗ ଭାବେ ଆମେ ଜାଣିଛେ? ତ ଆନ୍ସର୍ ହେଉଛି ଡି, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଇଞ୍ଚୁଡ଼ି ବାଲେଶ୍ୱର ଜିଲ୍ଲାର କେଉଁଥିପାଇଁ ପ୍ରସିଦ୍ଧ? ତେଣୁ ସ୍ୱାଧୀନତା ସଂଗ୍ରାମୀ ସମ୍ବନ୍ଧୀୟ ଗଣହତ୍ୟା ଏଇଟା ହେଇନଥିଲା। ଗାନ୍ଧିଜୀ ପ୍ରଥମେ ଓଡ଼ିଶା ସେଠିକି ଆସିନଥିଲେ। ଲବଣ ସତ୍ୟାଗ୍ରହ ମଧ୍ୟ ହେଇନଥିଲା, କାହିଁକି ନା ଲବଣ ସତ୍ୟାଗ୍ରହ ହେଇଥିଲା ଦାଣ୍ଡି। ତେଣୁ ରାଇଟ୍ ଆନ୍ସର୍ ହେଉଛି ବି, ରମଣୀୟ ସୌନ୍ଦର୍ଯ୍ୟ ଲାଗି ବାଲେଶ୍ୱରର ଇଞ୍ଚୁଡ଼ି ପ୍ରସିଦ୍ଧ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ତ ଦେଖିବା ଆମେ ଅପସନ୍ ଦେଖିବା, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ତ ରାଇଟ୍ ଆନ୍ସର୍ କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଭଦ୍ରକ ଜିଲ୍ଲାରେ ତାଙ୍କର ସମ୍ପୃକ୍ତ ଅଛି, ତାଙ୍କ ଘର ଭଦ୍ରକ ଜିଲ୍ଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following place is known Biraja Kshetra? ବା ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଏଇଟା ଅତି ସାଧାରଣ କ୍ୱେଶ୍ଚିନ୍। ତ ପିଲାମାନେ, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 80 number. Which of the following folk dance is mostly popular in Kalahandi district? ତାମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି କେଉଁ ନାଚଟି କଳାହାଣ୍ଡି ଜିଲ୍ଲାରେ ସବୁଠୁ ଅତି ଲୋକପ୍ରିୟ ନାଚ? ତ ରାଇଟ୍ ଆନ୍ସର୍ ହେଉଛି ଘୁମୁସରା। ଏ ଘୁମୁରା ନାଚ ହେଉଛି ସବୁଠୁ ରାଇଟ୍ ଆନ୍ସର୍। ତ ପିଲାମାନେ, ଆପଣ କମେଣ୍ଟ କଲେ, Which of the following place known Biraja Kshetra? ଓଡ଼ିଶାରେ ବିରଜା କ୍ଷେତ୍ର କେଉଁ ଜାଗାକୁ କୁହାଯାଏ? ତ ଅପସନ୍ ବି, ଯାଜପୁର। ତେବେ ଏଇସବୁ ଥିଲା 2021 ମସିହାର ଯେଉଁ ଏକ୍ଜାମ୍ ଥିଲା, ତ ଫରେଷ୍ଟ ଗାର୍ଡ଼, RI ଅମିନ ଏବଂ ଏକ୍ସାଇଜ୍ କନେଷ୍ଟବଳ। ତ ତାଙ୍କ ଉପରେ ଏଇ ଯେଉଁ କମ୍ପ୍ୟୁଟର, ସରି, ଯେଉଁ ଜିକେ ଥିଲା, ଜିକେ କୋଶ୍ଚିନ୍, ଏଇଟା ହେଉଛି ଜିକେ କୋଶ୍ଚିନ୍। ତ ୟା ପରେ ପୁଣି ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଦେବି ତ ଆମର general science question, computer question, arithmetic question.